ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓର ଟପିକ୍ଟି ରହିଛି, ଯେଉଁଟା ହେଉଛି SIP, systematic investment plan। SIP ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବୁ ଏବଂ କେତେ ଇନଭେଷ୍ଟ କଲେ କେତେ କ'ଣ ମିଳୁଛି, ତା ବିଷୟରେ ଆଜି ଡିସ୍କସନ୍ କରିବୁ। ତା ସହିତ ଆପଣମାନେ ଯଦି ଏସ୍ଆଇପିରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଦେଖନ୍ତୁ। ଆପଣମାନେ ଭଲ ଭାବରେ SIP ବିଷୟରେ ଜାଣିପାରିବେ ଏବଂ କେତେ ପରସେଣ୍ଟ ତା'ର ଇଣ୍ଟରେଷ୍ଟ ରେଟ୍ ଦେଉଛି, ବର୍ଷକୁ କେତେ ସୁଧ ମିଳୁଛି, ତା ସହିତ କେମିତି କ'ଣ ରଖିଲେ ଆପଣ ଲାଭବାନ ହେଇପାରିବେ ଏସ୍ଆଇପିରେ, ଆଜି ଫୁଲ୍ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବୁ। ପ୍ରଥମେ ହେଉଛି SIP। What is SIP? SIP ମାନେ ହେଉଛି systematic investment plan। SIP means systematic investment plan. It is a method for investing in mutual fund regularly, like every month. ୟା ମାନେ ହେଉଛି ତୁମେ SIP ମତଲବ ହେଉଛି ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଆପଣଙ୍କ ପଇସା ଇନଭେଷ୍ଟମେଣ୍ଟ କରିବେ, କିନ୍ତୁ ଗୋଟେ ଲଙ୍ଗ୍ ଟର୍ମ ପାଇଁ ମନ୍ଥଲି ମନ୍ଥଲି ଆକାରରେ ପଇସା ରଖିବେ। ବୁଝିପାରିଲେ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମନ୍ଥ, ଗୋଟେ ମାସକୁ ମାସକୁ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଏସ୍ଆଇପିରେ ବା ମ୍ୟୁଚୁଆଲ୍ ଫଣ୍ଡରେ ଆପଣ SIP ଭଳିଆ ଇନଭେଷ୍ଟମେଣ୍ଟ କରିବେ। ତାହାକୁ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବେ, ତାହାକୁ ଆପଣମାନେ SIP କୁହାଯାଏ। ତ instead of investing a big amount at once, you invest small amount like 500, 1000, 2000 every month। ମୁଁ ଯେଟା କହିଲି, ମାନେ ଅଧିକ ଆମାଉଣ୍ଟ ଏକାଥରେ ନ ଡିପୋଜିଟ୍ କରି, ଲାଇକ୍ ଫିକ୍ସ ଡିପୋଜିଟ୍। ଫିକ୍ସ ଡିପୋଜିଟ୍ କ'ଣ? ଏକାଥରେ ଆପଣଙ୍କର ପଇସା ଫିକ୍ସ ହେଉଥିଲା, ଲକ୍ଷେ ହେଉ, 2 ଲକ୍ଷ ହେଉ, ଯାହା ବି ଆପଣ ଫିକ୍ସ କରୁଥିଲେ 5 ବର୍ଷ, 2 ବର୍ଷ, 3 ବର୍ଷ ପାଇଁ। କିନ୍ତୁ ଏଥିରେ ସେମିତି ନାହିଁ। ଆପଣଙ୍କୁ ମନ୍ଥଲି ମନ୍ଥଲି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ସେ 1000 ହେଉ, 500 ହେଉ, 100 ଟଙ୍କା ହେଉ, 2000 ଟଙ୍କା ହେଉ, ଯାହା ବି ଆପଣଙ୍କୁ ମନ୍ଥଲି ମନ୍ଥରେ ଆପଣଙ୍କୁ ପ୍ରତି ମାସ ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ପଇସା ରଖିବେ, ତାହାକୁ SIP ବୋଲି କହୁ। ଯାହାଦ୍ୱାରା this help you grow your money slowly and safely। ଯାହାଦ୍ୱାରା ଆପଣଙ୍କ ମନି ସ୍ଲୋଲି, ଧୀରେ ଧୀରେ ଆପଣଙ୍କ ମନି ଇନଭେଷ୍ଟମେଣ୍ଟଟା ଅଧିକା ହୁଏ ଏବଂ ଆପଣ ସେଫ୍ ରୁହନ୍ତି। ଏକାଥରେ ଆପଣ ଧର ଯେଉଁ ଫିକ୍ସଡ ଡିପୋଜିଟ୍ ଏକାଥରେ ଇନଭେଷ୍ଟମେଣ୍ଟ କରିଦେଲେ, କିଛି ପଇସା ଦରକାର ହେଲା, କାଢ଼ି ପାରୁନଥିବେ। କିନ୍ତୁ ଏଥିରେ ଆପଣଙ୍କୁ ମାସକୁ ମାସ କିଛି ଆମାଉଣ୍ଟ ଦେବେ, ଯାହାଦ୍ୱାରା ଆପଣଙ୍କୁ କିଛି ବାଧିବ ନାହିଁ। ବୁଝିପାରିଲେ? SIP ବିଷୟରେ ଫୁଲ୍ ଡିସ୍କସନ୍ ବୁଝିପାରିଲେ? ତା ପରବର୍ତ୍ତୀ ପଏଣ୍ଟ ହେଉଛି, how does SIP work? SIP କେମିତି କାମ କରେ, ବୁଝିପାରିଲେ? You invest a fixed amount every month। ମାନେ ଆପଣମାନେ ଇନଭେଷ୍ଟ କରୁଛନ୍ତି ଫିକ୍ସ ଆମାଉଣ୍ଟ ଏଭ୍ରି ମନ୍ଥରେ କିଛି କିଛି ଆମାଉଣ୍ଟ ଦେଉଛନ୍ତି। ଅଲରେଡ଼ି କହିସାରିଛି। Mutual fund units are bought every month। ମାନେ ମ୍ୟୁଚୁଆଲ୍ ଫଣ୍ଡର ୟୁନିଟ୍କୁ କିଣନ୍ତି ଆପଣମାନେ। ତା ମାନେ ହେଉଛି ମ୍ୟୁଚୁଆଲ୍ ଫଣ୍ଡର ବିଭିନ୍ନ ପ୍ରକାର ସେୟାର ୟୁନିଟ୍ ଅଛି। ଧରାଯାଉ ଆପଣ ଗୋଟେ ଆଜି ସେ ଆକ୍ସିସ୍ ବ୍ୟାଙ୍କରେ ଗୋଟେ ୟୁନିଟ୍ କଥା କହୁଛି, ଆପଣ କିଣିଲେ ସେୟାର ମାର୍କେଟ କଥା। ତ ସେଇ ଆକ୍ସିସ୍ ବ୍ୟାଙ୍କର ଯେ ୟୁନିଟ୍ ଯେମାନେ ଧରାଯାଉ ଆପଣଙ୍କ ସେଇଟା ହେଉଛି ଗୋଟେ ୟୁନିଟ୍କୁ 100 ଟଙ୍କା, ବୁଝିପାରିଲେ? ଆପଣ 1000 ଟଙ୍କା କିଣିଲେ, ତାହେଲେ କେତେଟା? 10ଟା ୟୁନିଟ୍ କିଣିଲେ। ପ୍ରତି ମାସ 10ଟା ୟୁନିଟ୍ ଲେଖା କିଣନ୍ତି, ବୁଝିପାରିଲେ? ତ ସେଇଟା ମଧ୍ୟ ପ୍ରତି ମାସ 10ଟା ନୁହେଁ, ଏବେ ସିନା 100 ଟଙ୍କା ଅଛି, ତା ପରଦିନ ହେଇଥିବ 200 ଟଙ୍କା, ତାହେଲେ 5ଟା ୟୁନିଟ୍ କିଣିବେ, ବୁଝିପାରିଲେ, ସେ 1000 ଟଙ୍କାରେ। When the market is high, you get fewer units. When the market is low, you get more units. ୟା ମାନେ ହେଉଛି ଯେତେବେଳେ ମାର୍କେଟଟା ଅଧିକ ହେଇଥିବ, ମାନେ ମାର୍କେଟର ପୁରା ହାଇରେ ଥିବ, ସେତେବେଳେ ତୁମେ କମ୍ ୟୁନିଟ୍ କିଣ ଏବଂ ଯେତେ ମାର୍କେଟ ଲୋ ଥିବ, ସେତେବେଳେ ତୁମେ ଅଧିକ ୟୁନିଟ୍ କିଣ ସେମ୍ ପଇସା ଦେଇକି। ତା ମାନେ ହେଉଛି, ଏଠି କହିବାର ମାନେ ହେଉଛି, ଧରାଯାଉ ଆପଣଙ୍କ ପାଖରେ 100 ଟଙ୍କା ଅଛି, ଆପଣ ମାର୍କେଟକୁ ଗଲେ, ଆଳୁ କିଣିଲେ, 100 ଟଙ୍କାରେ କେତେ କିଲୋ ଆଳୁ କିଣିଲେ? ଆଳୁର ଦାମ ହେଉଛି ଏବେ 25 ଟଙ୍କା ନା, ବୁଝିପାରିଲେ? ତ ମାର୍କେଟ ସେତେବେଳେ ଲୋ ଅଛି, ମାନେ ଆଳୁର ଦାମ କମ୍ ଅଛି, 25 ଟଙ୍କା ନା। ତାହେଲେ 100 ଟଙ୍କାରେ କେତେ କିଣିଲେ? 4 କେଜି ଆଳୁ କିଣିଲେ ସେଇ 100 ଟଙ୍କାରେ। ଯେତେବେଳେ ଆଳୁ କେଜି 50 ଟଙ୍କା ହେଇଗଲା, ସେଇ 100 ଟଙ୍କାରେ ଆଳୁ କେତେ କିଲୋ କିଣିବେ? 2 କେଜି। ତାହେଲେ ସେତେବେଳେ 4 ୟୁନିଟ୍ କିଣୁଥିଲା ବେଳେ ଏଠି 2 ୟୁନିଟ୍। ସେଇ କଥା ସେ ଏଠି ଲେଖିଛି। ଯେତେବେଳେ ମାର୍କେଟ ସେତେବେଳେ ହାଇ ହେଇଯିବ, ସେତିକି ଆମାଉଣ୍ଟରେ ଆପଣଙ୍କୁ କମ୍ ୟୁନିଟ୍ସ ମିଳୁଥିଲା, ଯେମିତି ଏଠି 2 କେଜି ଆଳୁ ମିଳିଲା। ଯେତେବେଳେ ମାର୍କେଟ ଲୋ ହେଇଯିବ, ଆପଣଙ୍କୁ ଅଧିକା ୟୁନିଟ୍ ମିଳିବ, ଯେଠି ଏଠି 4 କେଜି ଆଳୁ ମିଳିଲା। ଭଲ ଭାବରେ ବୁଝିଛନ୍ତି ତ? SIP କେମିତି କ'ଣ କାମ କରେ ଆପଣ ଭଲ ଭାବରେ ବୁଝିପାରିଲେ। ତାପରେ ମୁଁ କହିଛି, ଆପଣଙ୍କୁ ଏକ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇ ମୁଁ ବୁଝେଇବି ଯେ ଏସ୍ଆଇପିରେ ଆମେ କେମିତି କ'ଣ ପଇସା ପାଇବୁ, ବୁଝିପାରିଲେ? ଯଦି ଆମେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବୁ, ଧରାଯାଉ ଆପଣ 1000 ଟଙ୍କା ଲେଖା ପାର୍ ମନ୍ଥ ରଖିଲେ, ବୁଝିପାରିଲେ? 1000 ଟଙ୍କା ଲେଖା ପାର୍ ମନ୍ଥ ରଖିଲେ। ହଁ, ଏସ୍ଆଇପିରେ ଆପଣମାନେ ଶୁଣନ୍ତୁ, ଆପଣ ଯଦି ଲଙ୍ଗ୍ ଟର୍ମ ରଖିବେ ପଇସା ନା, ଆପଣଙ୍କୁ ବହୁତ ରିଟର୍ଣ୍ଣ ଦେବ, ବୁଝିପାରିଲେ? ଏସ୍ଆଇପିରେ ଲଗଭଗ 10ରୁ 14% ଏଭରେଜ୍ ଆପଣଙ୍କୁ ଆମର ଇଣ୍ଟରେଷ୍ଟ ରେଟ୍ଟା ମିଳିଯିବ। କିନ୍ତୁ ଏଭରେଜ୍ ଆମେ ଦେଖିଯିବୁ 12% ଇଣ୍ଟରେଷ୍ଟ ରେଟ୍ ଆମେ ପାଉ। ଏସ୍ଆଇପିରେ ଆପଣ ଚାହିଁଲେ ବି 20% ପାଇପାରିବେ, କିନ୍ତୁ ଲଗଭଗ ଆପଣ ଯଦି ଲଙ୍ଗ୍ ଟର୍ମ ପାଇଁ ରଖୁଛନ୍ତି, ମିନିମମ୍ ତ ଆପଣଙ୍କୁ 12% ଇଣ୍ଟରେଷ୍ଟ ମିଳିବ। ଯାହାଦ୍ୱାରା ଆପଣମାନେ ଏକ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇ ବୁଝନ୍ତୁ। ଯଦି ଆପଣ 1000 ଟଙ୍କା ପାର୍ ମନ୍ଥ ଇନଭେଷ୍ଟ କରୁଛନ୍ତି, ବୁଝିପାରିଲେ, 1000 ଟଙ୍କା ଲେଖା ପାର୍ ମନ୍ଥ ଇନଭେଷ୍ଟ କରୁଛନ୍ତି, 12% ରିଟର୍ଣ୍ଣ ହେଉଛି, ବୁଝିପାରିଲେ? ତ ତାହେଲେ ଗୋଟେ ବର୍ଷକୁ କେତେ ଟଙ୍କା ଇନଭେଷ୍ଟ କଲେ? 12,000 ଇନଭେଷ୍ଟ କଲେ। ତ ସେଇ 12,000 ଟଙ୍କା ଉପରେ 12% ଇଣ୍ଟରେଷ୍ଟ ରେଟ୍ ଅନୁସାରେ ଆପଣଙ୍କୁ ଟୋଟାଲ୍ ହେଉଛି 800 ଟଙ୍କା ଇଣ୍ଟରେଷ୍ଟ ମିଳୁଛି, ମାନେ ସୁଧ ଆପଣଙ୍କୁ 800 ଟଙ୍କା ମିଳୁଛି। ତ ବର୍ଷ ଲାଷ୍ଟକୁ ଆପଣ ମ୍ୟାଚୁରିଟି ଆମାଉଣ୍ଟ କେତେ? 12,800 ବର୍ଷକୁ ମିଳୁଛି, ବୁଝିପାରିଲେ? ଯଦି ଗୋଟେ ବର୍ଷ ପାଇଁ, ଯଦି ସେଇଟାକୁ ଆପଣ 10 ବର୍ଷ ଏକ୍ସଟେଣ୍ଡ କରିଦେବେ ତ କ'ଣ ହେବ? If you invest 1,000 per month for 10 year, ଯଦି ଆପଣ 10 ବର୍ଷ ପର୍ଯ୍ୟନ୍ତ ଆପଣ ଇନଭେଷ୍ଟ କରୁଛନ୍ତି ହଜାରେ ହଜାର ଟଙ୍କା ଲେଖାଏଁ, ତାହେଲେ ଆପଣଙ୍କୁ 10 ବର୍ଷରେ ଟୋଟାଲ୍ କେତେ ଟଙ୍କା ଇନଭେଷ୍ଟ କରିବେ? 1,20,000, 1.2 ଲାଖ, ଯେଟା ହେଉଛି 1,20,000 your investment. Future value କେତେ ହେଇଯିବ? 2,32,000, ବୁଝିପାରିଲେ? 2,32,000। ପ୍ରଫିଟ୍ ହେଉଛି 1,12,000 ଟଙ୍କା ପ୍ରଫିଟ୍ ହେଉଛନ୍ତି। କେତେ ପରସେଣ୍ଟ ଇଣ୍ଟରେଷ୍ଟ ରେଟ୍ ଅନୁସାରେ? 12%। ମୁଁ ଏଠି 12% ମିନିମମ୍ଟା ଧରିଛି। ଯଦି ଆପଣ 10 ବର୍ଷ ଇନଭେଷ୍ଟମେଣ୍ଟ କରୁଛନ୍ତି, 20% ବି ହେଇପାରେ, 30% ବି ହେଇପାରେ। ମିନିମମ୍ ତ ଆପଣଙ୍କୁ 12% ପଇସା ମିଳିବ ଏଥିରେ। ତ ଆପଣ ଜାଣିପାରିଲେ, 1000 ଟଙ୍କା ଯଦି ରଖୁଛନ୍ତି ତାହେଲେ ମାସକୁ, ସରି, ବର୍ଷକୁ 12,000 ଦେଇ 12,800 ପାଉଥିଲା ବେଳେ ଯଦି 10 ବର୍ଷ ପାଇଁ ରଖୁଛନ୍ତି, ଆପଣଙ୍କୁ 1,12,000 ଟଙ୍କା ପ୍ରଫିଟ୍ ପାଉଥିଲେ। ତ ଆଜିର ଏଇ ଭିଡ଼ିଓଟି ଥିଲା SIP ବିଷୟରେ ଏବଂ SIPର ଫୁଲ୍ ଡିଟେଲ୍ସ ଜାଣିଲେ, ବେସିକ୍ କ'ଣ ଜାଣିଲେ, ତା ସହିତ କାଲକୁଲେସନ୍ କେମିତି କ'ଣ, 1000 ଟଙ୍କା ରଖି କେମିତି କ'ଣ ଇଣ୍ଟରେଷ୍ଟ ପାଉଛନ୍ତି, ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଲି। ତ ଆପଣମାନେ ଭଲ ଭାବରେ ଏଇ ଭିଡ଼ିଓଟିକୁ ବୁଝି ଯାଇଥିବେ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବେ ଯଦି ଆପଣ ଭଲ ଭାବରେ ବୁଝିପାରିଥିବେ। ଯଦି ମନରେ କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ତା ସହିତ ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେଉଛି। Keep supporting, keep watching my channel. ଆଉ ଫର୍ଦର ଭିଡ଼ିଓ ପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, thank you, ରହୁଛି, ଜୟ ଜଗନ୍ନାଥ।